ସୂର୍ଯ୍ୟକୁମାର ଯାଦବଙ୍କ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମ ଏବେ ଆଇସିସି ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ଦଳର ଅଧିନାୟକ ଭାବେ ସେ ଲମ୍ବା ସମୟ ହେବ ପ୍ରଭାବୀ ପାଳିଟିଏ ଖେଳିପାରୁନାହାନ୍ତି। ଗୁରୁବାର ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସେ ଏକ ଟ୍ରିକ୍ ଖେଳିଥିଲେ ମଧ୍ୟ ସେଥିରେ ବି ଫେଲ୍ ମାରିଛନ୍ତି। ପ୍ରଥମ ଥର ପାଇଁ ସେ ନିଜେ ତୃତୀୟ ସ୍ଥାନରେ ବ୍ୟାଟିଂ ପାଇଁ ନ ଆସି ଅକ୍ଷର ପଟେଲକୁ ପଠାଇଥିଲେ। 4 ନମ୍ବରରେ ଆସିଥିଲେ ମଧ୍ୟ ସେ 5 ରନ୍ ସହ ଫେଲ୍ ମାରିଥିଲେ। ଗତବର୍ଷ ନଭେମ୍ବର ମାସ ପରଠାରୁ ସୂର୍ଯ୍ୟକୁମାର ଏହି ଫର୍ମାଟ୍ରେ 20ଟି ପାଳିରୁ 13.35 ହାର ଓ 120.10 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 227 ରନ୍ କରିଛନ୍ତି। ଏ ସମୟ ମଧ୍ୟରେ ଭାରତ ସମ୍ପୂର୍ଣ୍ଣ ହୋଇଥିବା 21ଟି ଟି-20 ମ୍ୟାଚ୍ରେ ମାତ୍ର 4ଟି ହାରିଛି ସତ, କିନ୍ତୁ ସୂର୍ଯ୍ୟଙ୍କ ବ୍ୟକ୍ତିଗତ ଅବଦାନରେ ଆବଶ୍ୟକତା ପଡ଼ିନାହିଁ। ଗୁରୁବାର ସେ ଟେଷ୍ଟ ମ୍ୟାଚ୍ ଖେଳିଲା ଭଳି ଖେଳିଲେ ଏବଂ ଆଉଟ୍ ହୋଇଗଲେ। ଅନ୍ୟପକ୍ଷରେ ସୂର୍ଯ୍ୟକୁମାରଙ୍କ ଭଳି ଉପ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଖରାପ ଫର୍ମ ଦେଇ ଚାଲୁଛନ୍ତି। ଅକ୍ଷର ପଟେଲ ତାଙ୍କ 52ତମ ଟ୍ୱେଣ୍ଟି ଟ୍ୱେଣ୍ଟି ପାଳିରେ କେବେ ବି 3 ନମ୍ବର ବ୍ୟାଟିଂ କରିନଥିଲେ। ବହୁ ପରିଶ୍ରମ କରି ସେ ବଲ୍ ପିଛା 21 ରନ୍ କରିବା ଅପ୍ରତ୍ୟାଶିତ ଥିଲା। ଅକ୍ଷରଙ୍କ ସହ ଶିବମ ଦୁବେଙ୍କ ବାମହାତୀ ସ୍ପିନର ଜର୍ଜ ଲିଣ୍ଡେ ଅସୁବିଧାରେ ପକାଇଥିଲେ, ଯାହା ବର୍ତ୍ତମାନ ପାଇଁ ବିସିସିଆଇକୁ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।